ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଗତ ବର୍ଷ ଏପ୍ରିଲରେ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତର କଡ଼ା ପଦକ୍ଷେପ ସାମ୍ନାକୁ ଆସିଥିଲା। ଫଳସ୍ୱରୂପ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା ଭାରତ। ସେବେଠାରୁ ପାକିସ୍ତାନ ଏହାକୁ ପୁନଃସ୍ଥାପିତ କରିବା ପାଇଁ ଅହରହ ଉଦ୍ୟମ କରିଚାଲିଛି ଏବଂ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଏହାର ଦୁର୍ଦ୍ଦଶା ବିଷୟରେ ଜଣାଇଛି। କିନ୍ତୁ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ ଅଡ୍ଡାଗୁଡ଼ିକୁ ଭାଙ୍ଗି ନାହିଁ ଏବଂ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ବନ୍ଦ କରିନି, ସେ ପର୍ଯ୍ୟନ୍ତ ସେ ତା ସହିତ ଆଲୋଚନା କରିବନି ଏବଂ ସିନ୍ଧୁ ଜଳ ଚୁକ୍ତିନାମାକୁ ପୁନଃସ୍ଥାପିତ କରିବନି। ଏ ସମୟରେ ପାକିସ୍ତାନ ପିପୁଲ୍ସ ପାର୍ଟି ତଥା ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଭାରତକୁ ଯୁଦ୍ଧ ଧମକ ଦେବା ଆରମ୍ଭ କରିଦେଇଛନ୍ତି। ସୋମବାର ମଧ୍ୟ ବିଲାୱଲ ଭୁଟ୍ଟୋ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ। କହିଥିଲେ କି ପାକିସ୍ତାନ ଭାରତ ବିରୋଧରେ ପ୍ରତ୍ୟେକ ମୋର୍ଚ୍ଚାରେ ଲଢ଼ିବାକୁ ପ୍ରସ୍ତୁତ। ବିଲାୱଲଙ୍କର ଏହି ବୟାନ ସେତେବେଳେ ଆସିଛି ଯେତେବେଳେ ନୂଆଦିଲ୍ଲୀ ଗତ ସପ୍ତାହରେ ପୁନର୍ବାର କହିଥିଲା କି ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମର୍ଥନ ଜାରି ରଖିବ, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ଆଇଡବ୍ଲ୍ୟୁଟି ସ୍ଥଗିତ ରହିବ। ତେବେ କହି ରଖୁଛୁ କି ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ଦଣ୍ଡସ୍ୱରୂପ ଭାରତ 1960 ମସିହାର ଏହି ଚୁକ୍ତିକୁ 2025ରେ ସ୍ଥଗିତ ରଖିଥିଲା। ଶୁକ୍ରବାର ବୈଦେଶିକ ମନ୍ତ୍ରଣାଳୟ ପୁନର୍ବାର କହିଛି ଯେ ଚୁକ୍ତି ଉପରେ ଭାରତର ମତ ପରିବର୍ତ୍ତନ ହୋଇନାହିଁ। ସୋମବାର ପାକିସ୍ତାନରେ ଏକ ସମାବେଶକୁ ସମ୍ବୋଧିତ କରି ଭୁଟ୍ଟୋ ଅଭିଯୋଗ କରିଥିଲେ ଯେ ଭାରତ ସିନ୍ଧୁ ନଦୀର ଜଳକୁ ଅସ୍ତ୍ର କରିବାକୁ ଚେଷ୍ଟା କରୁଛି ଏବଂ ଘୋଷଣା କରିଥିଲେ ଯେ ପାକିସ୍ତାନ ନଦୀ ଉପରେ ନିଜର ଅଧିକାର ସହିତ କେବେ ବି ସାଲିସ କରିବନି। ସେ ଧମକ ମଧ୍ୟ ଦେଇଥିଲେ ଆଉ କହିଥିଲେ କି ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ। ଗତ ସପ୍ତାହରେ ମଧ୍ୟ ସେ କହିଥିଲେ ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ଏବଂ ଏହା ଉପରେ ଏକ ବନ୍ଧ ନିର୍ମାଣ କରେ, ତ ପରମାଣୁ ଯୁଦ୍ଧ ହେବାଟା ଏକ ପ୍ରକାର ସୁନିଶ୍ଚିତ ମଧ୍ୟ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।